ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରେମଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ସ୍ୱାଭାବିକ ହେବା ଲାଗିଛି ଫନି ପ୍ରଭାବିତ ଅଞ୍ଚଳ। ରାସନ କାର୍ଡ ନଥିବା ବିପନ୍ନଙ୍କ ତାଲିକା ପ୍ରସ୍ତୁତ। ଆଜିଠାରୁ କ୍ଷତିଗ୍ରସ୍ତକୁ ମିଳିବ ବାତ୍ୟା ସହାୟତା। ଫନି କ୍ଷୟକ୍ଷତି ଆକଳନ ପାଇଁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ଅତିରିକ୍ତ ଶାସନ ସଚିବଙ୍କ ନେତୃତ୍ୱରେ 11 ଜଣିଆ ସଦସ୍ୟ ସାମିଲ। ଏସ୍ଆରସିଙ୍କ ସହ ଆଲୋଚନା ପରେ କରିବେ ସ୍ଥିତି ସମୀକ୍ଷା। ସାରା ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି ଓ ଗୁଳୁଗୁଳି। ଅସ୍ତବ୍ୟସ୍ତ ଜନଜୀବନ, ଘରୁ ବାହାରିବା ମୁସ୍କିଲ। ସେପଟେ 4 ଦିନ ଯାଏ କାଳବୈଶାଖୀ ପାଇଁ ସତର୍କ ସୂଚନା ଜାରି। ଆସନ୍ତା 23ରେ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ଭୋଟ ଗଣତି ପାଇଁ ଆଜିଠୁ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀଙ୍କୁ ଦିଆଯିବ ତାଲିମ। 15 ଜିଲ୍ଲାର 70 ରିଟର୍ଣ୍ଣିଂ ଅଫିସରକୁ ଦିଆଯିବ ପ୍ରଶିକ୍ଷଣ। ଏବଂ ଆଇପିଏଲ୍ ତାଜ ପିନ୍ଧିଲା ମୁମ୍ବାଇ ଇଣ୍ଡିଆନ୍ସ। ରୋମାଞ୍ଚକର ମ୍ୟାଚ୍ରେ ଚେନ୍ନାଇକୁ ହରାଇ ଚାମ୍ପିୟନ ହେଲା ରୋହିତ ଆଣ୍ଡ କୋ। ଚତୁର୍ଥ ଥର ପାଇଁ ଟାଇଟଲ ହାସଲ କଲା ଦଳ।